କାହିଁକି ଲୋନ୍ କରିଥିଲେ ନବୀନ? ନବୀନଙ୍କ ଲୋନ ସୁଝିବେ ମୋହନ। ବିଜେଡି ଲୁଟ୍ର ଭରଣା କରିବେ ମୋହନ ମାଝୀ। ରାଜ୍ୟ ରାଜନୀତିରେ ସ୍ୱଚ୍ଛତାର ଆଇକନ୍ ବୋଲି ଦାବି କରୁଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ଚାଲିଥିଲା ଖୋଲାଖୋଲି ଲୁଟ୍। ରାଜ୍ୟର ସମ୍ପଦକୁ ତାଙ୍କରି ଦଳର ନେତା ଓ ସରକାରୀ ବାବୁମାନେ ମିଳିମିଶି ଲୁଟିଛନ୍ତି। ଖଣି ଖାଦାନକୁ ଗିଳି ପକାଇଛନ୍ତି। ଅଫିସରମାନେ ତ ପୁରା ନେଟୱାର୍କ କରି ଲୁଟିଛନ୍ତି। ନେତାମାନେ ଲୁଟ୍ର ଚରମ ସୀମାରେ ପହଞ୍ଚି ଯାଇଛନ୍ତି। କିଛି ଖଣି ଲୁଟ୍ ଉପରୁ ନିୟନ୍ତ୍ରଣ କରାଯାଉଥିବା ବେଳେ କିଛି ଲୁଟ୍ ନବୀନଙ୍କ ଭାବମୂର୍ତ୍ତିକୁ ହାନି କରୁଥିଲା। ନବୀନଙ୍କ ଅମଳରେ ହେଉଥିବା ଖଣି ଲୁଟ୍ ପାଇଁ ଏବେ ମୋହନ ସରକାର ତଣ୍ଡ ଗଣିବା ସ୍ପଷ୍ଟ ହୋଇଛି। ଲୁଟ୍ର ତଦନ୍ତ କରିବା, ତାକୁ ଜଗିବା, ତାହାର ଭରଣା କରିବା ଓ ବିକାଶ କରିବାର ଚାପ ମୋହନ ସରକାରଙ୍କ ଉପରେ ପଡ଼ିଲାଣି। ସର ଖାଇଲେ ନବୀନ ଓ ହାଣ୍ଡି ମାଜିବେ ମୋହନ ବୋଲି ଚର୍ଚ୍ଚା ହେଉଛି। ଘଟଣା ହେଉଛି ରାଜ୍ୟର ଖଣି ଲୁଟ୍ ପ୍ରସଙ୍ଗ। ଖଣି ଲୁଟିଛନ୍ତି ବିଜେଡି ନେତା, ଏବେ ତାର ଭରଣା କରିବେ ବିଜେପି ସରକାର। ଆମେ ଏଠି କହୁଛୁ ଯାଜପୁର ଜିଲ୍ଲାର ଖଣି ଲୁଟ୍ କଥା। ଏହି ଖଣିରୁ ହଜାର ହଜାର କୋଟିର ଖଣି ଲୁଟ୍ ନେଉଛନ୍ତି। ପୁରା ପାହାଡ଼ ଗିଳି ଦେଉଛନ୍ତି ବିଜେଡି ନେତା। ଏବେ ଶହ ଶହ ଫୁଟର ପାହାଡ଼କୁ ଶହ ଶହ ଫୁଟ ଗାତ କରିଦେଇଛନ୍ତି। ଏକର ଏକର ଅଞ୍ଚଳ ଖୋଳି ଗଭୀର ପୋଖରୀ କରିଦେଇଛନ୍ତି, ଯାହା ବଡ଼ ବିପଦ ସୃଷ୍ଟି କରୁଛି। ଆଗକୁ ଏହା ଗମ୍ଭୀର ସ୍ଥିତି ସୃଷ୍ଟି କରିବ ବୋଲି କହିଛନ୍ତି ବିଧାୟକ ହିମାଂଶୁ ସାହୁ। ସୃଷ୍ଟି ହୋଇଥିବା ପୋଖରୀକୁ ଫ୍ଲାଏଆସ୍ ଲଗାଇ ପୋତିବା, ଚାରିକଡ଼ ଫେନ୍ସିଂ କରିବା ଏବଂ ସେଠାରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି ବିଧାୟକ। ଏତେ ସବୁ ଅଞ୍ଚଳରେ ଏହି କାମ କରିବାକୁ ଅନନ୍ୟ ବହୁ ଖର୍ଚ୍ଚ ହେବ। ଏସବୁ ଖର୍ଚ୍ଚ ଏବେ ମୋହନ ସରକାରଙ୍କ ଉପରେ ବୋଝ ପଡ଼ିବ। କ୍ରିମ୍ ଖାଇଗଲେ ବିଜେଡି ନେତା, ବିଜେପି ଏବେ ହାଣ୍ଡି ମାଜିବ ବୋଲି କୁହାଯାଉଛି। ଦେଖାଯାଉ ମୋହନ ସରକାର ଏହି ବୋଝ ମୁଣ୍ଡାଇବା ସହ ଲୁଟେରାମାନଙ୍କୁ ଧରିବେ ନା ତାଙ୍କୁ ଚକମା ଦେଇ ଲୁଟେରାମାନେ ଖସିଯିବେ। Bureau report, Live Life Odia.